ଦେଖାଇବାରେ ବିତିଲା ସମୟ, ଶେଷରେ ଶିଶୁର ମୃତ୍ୟୁ ହେଲା। ବାପା ମାଙ୍କ ଅନ୍ଧବିଶ୍ୱାସ ଯୋଗୁଁ ସାପ କାମୁଡ଼ାରେ ଶିଶୁର ଜୀବନ ଯାଇଛି। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ମରୁଆ ଗାଁର ସରୋଜ ଜେନାଙ୍କ ବର୍ଷକର ପୁଅକୁ ଗତକାଲି ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ି ଦେଇଥିଲା। ଆଜି ସକାଳୁ ପରିବାର ଲୋକେ ଶିଶୁଟିକୁ ପ୍ରଥମେ ଏକ ଗୁଣିଆ ପାଖକୁ ନେଇଥିଲେ। ସେଠାରେ କିଛି ନ ହେବାରୁ ଏକ ଗାଡ଼ି କରି ଶିଶୁକୁ ନେଇ ଡାକ୍ତରଖାନା ବାହାରିଥିଲେ। ତେବେ ବାପା ମାଙ୍କ ମନ ଗୁଣିଆଠାରେ ହିଁ ଅଟକି ରହିଥିଲା। ରାସ୍ତାରେ ଅନ୍ୟ ଏକ ଗୁଣିଆକୁ ଦେଖାଇଥିଲେ, କେଉଁଠି କିଛି ଫଳ ନ ମିଳିବାରୁ ଶେଷରେ ଡାକ୍ତରଖାନା ପହଞ୍ଚିଥିଲେ। ହେଲେ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ବାଟରେ ଶିଶୁଟିର ମୃତ୍ୟୁ ହୋଇଥିଲା।
ଜାଣିପାରୁନି। ସକାଳୁ ଦେଖିଲାକୁ ହାତଟା ଫୁଲିଛି, ଆଉ ଦେଖିଲାକୁ ଖାଲି କାନ୍ଦିଲା, ଆଉ କାନ୍ଦିଲା। ଆଉ କେତେ ସମୟ ପରେ ଦେଖିଲା ଆଉ କାନ୍ଦି ପାରୁନାହିଁ କି କିଛି ନା। ଆଉ ଏଇଆ ଘଟଣା ହେଉଛି। ଆଉ ହଁ, ନେଇଥିଲୁ।
ଗୁଣିଆ ପାଖକୁ ନେଇଥିଲ?
ସେ କହିଲା କିଛି ଜଣା ପଡ଼ୁନାହିଁ। ଜାଣି କହିଲା ମୁଁ କିଛି ଜାଣିପାରୁନାହିଁ।
ସେ ଗୁଣିଆ ଦେଖିକି କହିଲା ହେଉଛି ସାପ କାମୁଡ଼ିଛି, ତୁମେ ତୁରନ୍ତ ମେଡ଼ିକାଲ ନେଇଯାଅ। ଇଏ ମେଡ଼ିକାଲ ନେଇକି ଆସିବା ସତ୍ତ୍ୱେ ବାଟରେ ବଞ୍ଚିବ ବ୍ୟାଙ୍କରେ ପଇସା ଉଠେଇଲେ, ପଇସା ନଥିଲା ୟାଙ୍କ ପାଖରେ। ପଇସା ଉଠେଇବା ସତ୍ତ୍ୱେ ସେତେବେଳେ ପର୍ଯ୍ୟନ୍ତ ଛୁଆ ଚାହିଁଥିଲା। ତାପରେ ସେଇଠୁ ମୁଁ ଆଉ ଆମେ ଆଉ ଲକ୍ଷ୍ୟ କରିନୁ। ଆଣିକି ପହଞ୍ଚିଲା ବେଳକୁ ଏଠି ମେଡ଼ିକାଲ ପହଞ୍ଚିଲା ବେଳକୁ ତାପରେ ହେଉଛି ଡକ୍ଟର କହିଲେ ଡେଥ୍ ହେଇଗଲେଣି।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ବର୍ତ୍ତମାନ ଆଉ କିଛି ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ ଏ ଖବରକୁ ନେଇ?
ହଁ ମଧୁ, ଦେଖନ୍ତୁ, ଗତକାଲି ରାତିରେ ବାପା ମା ଦୁଇ ଜଣ ଶିଶୁଟିର ବିଛଣାରେ ସାପକୁ ଦେଖିଛନ୍ତି। ତ ଆଜି ସକାଳୁ ଯେତେବେଳେ ଶିଶୁଟି ଅସୁସ୍ଥ ହେଇଯାଇଥିଲା, ଯାହା ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ପରିବାର ଲୋକ କହିବା କଥା ଯେ କାଲି ରାତି ଆମେ ଶିଶୁଟିର ବିଛଣାରେ ସାପଟି ଦେଖିଥିଲୁ, କିନ୍ତୁ ସାପ କାମୁଡ଼ିଛି କି ନାହିଁ ସେ ସମ୍ପର୍କରେ ଆମେ କନଫର୍ମ ନଥିଲୁ। ଆଜି ସକାଳେ ଯେତେବେଳେ ସେ ଅସୁସ୍ଥ ଅନୁଭବ କଲା, ଯେମିତି ତା ମା କହୁଥିଲେ ବାଇଟରେ ଆପଣ ଶୁଣୁଥିଲେ ଯେ ତାର ଗୋଟିଏ ହାତ ଫୁଲିଗଲା, ସଙ୍ଗେ ସଙ୍ଗେ ସେମାନେ ଯାଇ ଗୁଣିଆକୁ ଦେଖାଇଥିଲେ ପ୍ରଥମେ ଗୋଟେ ଗୁଣିଆକୁ। ଏବଂ ଶିଶୁଟି ଯେତେବେଳେ ଟିକେ ଗୁରୁତର ଆଡ଼କୁ ତା ସ୍ୱାସ୍ଥ୍ୟ ଅବସ୍ଥା ଗତି କଲା, ସେ ସମୟରେ ତା ସାହି ଲୋକ ତାଙ୍କୁ ବାରଣ କରିଛନ୍ତି ଏବଂ ତାଗିଦ ମଧ୍ୟ କରିଛନ୍ତି ତୁରନ୍ତ ତାଙ୍କୁ ନେଇକି ମେଡିକାଲକୁ ଯାଆନ୍ତୁ। ଏବଂ ଏହି ସମୟରେ ସେମାନେ ଗାଁରେ ଗୋଟେ ଜଣେ ଯୁବକ ଯାହାର ଗାଡି ଅଛି ତାକୁ ଠିକ କରୁଛି, ସେ ଯୁବକ ଜଣକ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦଉଥିଲେ, ଆମେ ଶୁଣୁଥିଲେ ବର୍ତ୍ତମାନ ଯେ ତାଙ୍କୁ ସେ ଗାଡିରେ ଧରି ଆସୁଥିଲା, କିନ୍ତୁ ତଥାପି ବାପା ମାଙ୍କ ମନ ମାନି ନଥିଲା ଏବଂ ବାଟରେ ଅନ୍ୟ ଗୋଟେ ଗୁଣିଆ ତାକୁ ଦେଖେଇଛନ୍ତି। ଆ ମଧ୍ୟରେ ସମୟ ବିଳମ୍ବ ହୋଇଛି ଏବଂ ପରେ ପରେ ଯେତେବେଳେ ଡାକ୍ତରଖାନାରେ ଆସି ପହଞ୍ଚିଛନ୍ତି ସେତେବେଳେ ଶିଶୁଟି
ତେବେ ଶ୍ରୀକୁମାର, ଏଭଳି ଘଟଣା ଆମେ ଅନେକ ଥର ଦେଖୁଛୁ ଯେ ଲୋକମାନଙ୍କର ଡାକ୍ତରଙ୍କ ପ୍ରତି ବିଶ୍ୱାସ ଆସୁନି, କିନ୍ତୁ ଅନ୍ଧବିଶ୍ୱାସ ରହୁଛି ଗୁଣିଆମାନଙ୍କ ପ୍ରତି ଏବଂ ସେମାନେ ସେଥିପ୍ରତି ବେଶୀ ଆକର୍ଷିତ ହେଉଛନ୍ତି, ଯାହାଫଳରେ ସେମାନଙ୍କର ହେଉ, ସେମାନଙ୍କର ପରିବାର ଲୋକଙ୍କର ହେଉ, ଲୋକଙ୍କର ଜୀବନ ଯାଉଛି। ଏସବୁକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବା ସ୍ଥାନୀୟ ଜନପ୍ରତିନିଧିମାନଙ୍କ ତରଫରୁ କିଛି ସଚେତନତା କାର୍ଯ୍ୟକ୍ରମ କରାଯାଉଛି ନା ନାହିଁ?
ଦେଖନ୍ତୁ ମଧୁ, ସରକାରୀ ସ୍ତରରେ ଏ ନେଇ ଅନେକ ସଚେତନତା କାର୍ଯ୍ୟକ୍ରମ ହେଉଛି ଏବଂ ଆପଣ ଯେମିତି କହୁଥିଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ସଚେତନ କରୁଛନ୍ତି, ବିଭିନ୍ନ ସମୟରେ ଗାଁ ଗାଁ ବୁଲୁଛନ୍ତି ଏବଂ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ପାଲା ନାଟକ ମାଧ୍ୟମରେ ଏସବୁ ଲୋକଙ୍କୁ ସଚେତନ କରୁଛନ୍ତି। ତଥାପି କୋଉଠି ନା କୋଉଠି ଆଜି ବି ଲୋକଙ୍କ ମଧ୍ୟରେ
କିନ୍ତୁ ତାର କୌଣସି ଫାଇଦା ଶ୍ରୀକୁମାର ଦେଖିବାକୁ ମିଳୁନାହିଁ। ଏବେ ବି ଲୋକେ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି, ଡାକ୍ତରଖାନା ଆସୁଛନ୍ତି କିନ୍ତୁ ବାଟରେ ବାଟ ମୋଡ଼ି ହୋଇ ଗୁଣିଆ ପାଖକୁ ମଧ୍ୟ ଯାଉଛନ୍ତି, ଯାହାଫଳରେ ଜୀବନ ଯାଉଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ରହିଥିଲା ପ୍ରତିନିଧି, ଯେ ବିଷୟରେ ଅଧିକ ଆଲୋଚନା କରୁଥିଲେ।